ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମେଷ ରାଶିର ଫଳାଫଳ ଅକ୍ଟୋବର ମାସରେ କିପରି ରହିବ। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି ଅକ୍ଟୋବର ମାସରେ କ'ଣ ରହିବ ସେ ବିଷୟରେ ଜାଣିବା, ତତ୍ପରେ ମାସିକ ରାଶିଫଳର ସ୍ଥିତି ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ଟି କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆପଣ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଅକ୍ଟୋବର ମାସର ରାଶିଫଳ କ'ଣ ରହିଛି ମେଷ ରାଶି ପାଇଁ ଜାଣିବା। ଗ୍ରହମାନଙ୍କର ସ୍ଥିତି ଯଦି ଆମେ ଆଲୋଚନା କରିବା, ବିଶେଷ ଭାବରେ ରବି ମାସ ଆରମ୍ଭରୁ ଆପଣଙ୍କର ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। ଅକ୍ଟୋବର ମାସ 17 ତାରିଖ ଦିନଠାରୁ ସେ ସପ୍ତମ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ରାଶିରେ ରହିବେ ଏବଂ 4 ତାରିଖ ଦିନଠାରୁ ସେ ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ ବକ୍ରି ଅବସ୍ଥାରେ। ବୁଧଙ୍କର ସ୍ଥିତି ଯଦି ଦେଖିବା, ସମ୍ପୂର୍ଣ୍ଣ ରୂପେ ସପ୍ତମ ସ୍ଥାନରେ ବୁଧଙ୍କର ସ୍ଥିତି ରହିବ। ରାହୁଙ୍କର ସ୍ଥିତି ଯଦି ଦେଖିବା, ଦ୍ୱିତୀୟ ସ୍ଥାନରେ ରାହୁଙ୍କର ସ୍ଥିତି ରହିବ ଏବଂ ଅଷ୍ଟମ ସ୍ଥାନରେ କେତୁଙ୍କର ସ୍ଥିତି ରହିବ ଏବଂ ପଞ୍ଚମ ସ୍ଥାନରେ ଶୁକ୍ରଙ୍କର ସ୍ଥିତି ମାସ ଆରମ୍ଭରୁ ରହିବ ଏବଂ 23 ତାରିଖ ଦିନ ଶୁକ୍ରଙ୍କର ସ୍ଥିତି ଷଷ୍ଠ ସ୍ଥାନରେ ରହିବ। ଶନିଙ୍କର ସ୍ଥିତି ଦଶମ ସ୍ଥାନରେ ରହିବ, ବୃହସ୍ପତିଙ୍କର ସ୍ଥିତି ନବମ ସ୍ଥାନରେ ରହିବ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ଫଳାଫଳ ଗୁଡ଼ିକ ବିଷୟରେ ଜାଣିବା। ଆପଣଙ୍କ ରାଶି ପାଇଁ ପ୍ରତ୍ୟେକ ଦିଗରୁ କିଛି ନା କିଛି ଶୁଭ ଫଳ ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେଉଛି, କାରଣ ଶନିଦେବ ସମ୍ପୂର୍ଣ୍ଣ ରୂପେ ମାର୍ଗୀ ଅବସ୍ଥାରେ ସଞ୍ଚରଣ କରୁଛନ୍ତି ଏବଂ ବୃହସ୍ପତି ମଧ୍ୟ ନବମ ସ୍ଥାନରେ ମାର୍ଗୀ ଅବସ୍ଥାରେ ସଞ୍ଚରଣ କରୁଛନ୍ତି। ଏତଦ୍ୱାରା ଆପଣଙ୍କର କର୍ମମୟ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଇବା ସହିତ କର୍ମକ୍ଷେତ୍ରରେ ସଫଳତା ଏବଂ ଭାଗ୍ୟ ବୃଦ୍ଧି ଏବଂ ପ୍ରତ୍ୟେକଟି ଦିଗରୁ କିଛି ନା କିଛି ସଫଳତା ନିଶ୍ଚିତ ପ୍ରକାରେ ଏ ମାସରେ ରହିଛି। କିନ୍ତୁ କିଛି କିଛି ଦିଗରେ ସତର୍କତା ଅବଲମ୍ବନ କରି ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିବା। ଏ ମାସର ରାଜଯୋଗ ଗୁଡ଼ିକ ଆମେ ଯଦି ଦେଖିବା, ବିଶେଷ ଭାବରେ ଶଶ ନାମକ ରାଜଯୋଗ, ଯିଏକି ଶନି ଦଶମ ସ୍ଥାନରେ ରହି ଅଧିକ ପ୍ରଭାବଶାଳୀ ରହିବେ, ଆପଣଙ୍କ ରାଶି ପାଇଁ ଅନେକ ଦିଗରୁ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରଦାନ କରିବେ। ଏବଂ ଏଥିସହିତ ରବିଙ୍କର ସ୍ଥିତି ମଧ୍ୟ ମାସର ପ୍ରଥମାର୍ଦ୍ଧରେ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ମାସିକ ରାଶିଫଳର ସ୍ଥିତି କ'ଣ ରହିବ ଜାଣିବା। ସର୍ବପ୍ରଥମେ ସ୍ୱାସ୍ଥ୍ୟର ସ୍ଥିତି କ'ଣ ରହିବ। ସ୍ୱାସ୍ଥ୍ୟର ସ୍ଥିତି ଦେଖିବା ଯଦି, ମାସର ପ୍ରଥମାର୍ଦ୍ଧ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ କିଛି ନା କିଛି ଶୁଭ ସମ୍ବାଦ ଆଣିଦେବ। ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ଶାରୀରିକ ପୀଡ଼ା କିଛି ଅନୁଭବ ହୋଇପାରେ, ସମୟ ସମୟ କିଛି ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି ଏବଂ ଯାନବାହନ ପ୍ରତି ଆପଣ ସାବଧାନତା ଅବଲମ୍ବନ କଲେ ବହୁତ ଭଲ ରହିବ। ଏବଂ ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସ୍ଥିତି ଦେଖିବା, ବିଶେଷ କରି ଆପଣ ଯଦି ଗର୍ଭ ଧାରଣ କରିବାକୁ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମାର୍ଦ୍ଧ ଆପଣ ପାଇଁ ବହୁତ ଭଲ ରହିବ। ପ୍ରାୟତଃ 15-16 ତାରିଖ ପର୍ଯ୍ୟନ୍ତ ଅତି ଶୁଭ ଯୋଗ ରହୁଥିବାରୁ ଏହି ସମୟରେ ଗର୍ଭଧାରଣ କରିବା ଅତ୍ୟନ୍ତ ଶୁଭପ୍ରଦ ଅଟେ ଏବଂ ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବ। କିନ୍ତୁ ସନ୍ତାନମାନଙ୍କ ସହିତ ବାଦ ବିବାଦ ଠାରୁ ଦୂରେଇ ରହିଲେ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଏବଂ ଏଇ ଯେଉଁ ସମୟ ରହିବ, ଯେହେତୁ ଆପଣଙ୍କର ଦ୍ୱିତୀୟରେ ରାହୁଙ୍କର ସ୍ଥିତି ରହିଛି, ଖାଦ୍ୟପେୟ ପ୍ରତି ଯତ୍ନ ନେବେ, ଅଧିକ ମସଲାଯୁକ୍ତ ଖାଦ୍ୟ ଠାରୁ ଯେତେ ଦୂରେଇ ରହିବେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସେତେ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନ ଆୟ ବ୍ୟୟ ଏବଂ ଚାକିରି ବ୍ୟବସାୟର ସ୍ଥିତି କିପରି ରହିବ। ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଜର ମାନସିକ ସ୍ତରକୁ ଦୃଢ଼ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଯେହେତୁ ଆପଣଙ୍କର ରାଶ୍ୟାଧିପତି ଦ୍ୱାଦଶ ଭାବରେ 4 ତାରିଖ ପରଠାରୁ ରହିବେ, ତେଣୁ ଆପଣଙ୍କୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଭାବି ଚିନ୍ତି ପ୍ରତ୍ୟେକ ନିଷ୍ପତ୍ତି ନେବାକୁ ପଡ଼ିବ। ଯଦି ବା ଆପଣଙ୍କର ବୃହସ୍ପତି ଏବଂ ଶନିଙ୍କର ସ୍ଥିତି ଅତି ଉତ୍ତମ ଥାଏ, କିନ୍ତୁ ଯେହେତୁ ରାଶ୍ୟାଧିପତି ବ୍ୟୟ ଭାବରେ ବକ୍ରି ଭାବରେ ରହୁଛନ୍ତି, ତେଣୁ କାର୍ଯ୍ୟ ଦକ୍ଷତାରେ କ୍ଷମତାରେ କିଛି କମି ପରିଲକ୍ଷିତ ହୋଇପାରେ। ତେଣୁ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଶେଷ ପର୍ଯ୍ୟନ୍ତ କରିବା ପାଇଁ ଚେଷ୍ଟା କରିବେ ଏବଂ କଳି ଝଗଡ଼ା ଠାରୁ ଯେତେ ଦୂରେଇ ରହିବେ, କାହାକୁ ଖରାପ ଭାଷା ଯଦି ନ ପ୍ରୟୋଗ କରିବେ, ଆପଣଙ୍କର ଜୀବନରେ ମଧ୍ୟ ଅନେକ ଉନ୍ନତି ହେବ ଏବଂ ସୁଖ ଶାନ୍ତି ମଧ୍ୟ ଆପଣ ପ୍ରାପ୍ତ କରିବେ। ଆର୍ଥିକ କ୍ଷେତ୍ରରେ ଯଦି ଦେଖିବା, ବିଶେଷ କରି ମାସର ପ୍ରଥମାର୍ଦ୍ଧରେ ସେୟାର ମାର୍କେଟ କ୍ଷେତ୍ରରେ କିଛି ବୃଦ୍ଧି ରହିଛି ଏବଂ ଆକସ୍ମିକ ରୋଜଗାରର କିଛି ଯୋଗ ରହିଛି। ଆପଣ ଏହି ସମୟରେ ପୁଞ୍ଜି ନିବେଶ କରିପାରିବେ ଏବଂ ଆର୍ଥିକ ଦିଗରୁ ମଧ୍ୟ ଲାଭ ପାଇବାର ଅନେକ ଯୋଗ ଗୁଡ଼ିକ ରହିଛି ଏବଂ ପଡ଼ି ରହିଥିବା ଧନ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି।
ତେଣୁ ଏଇ ଯେଉଁ ସମୟ ରହିବ ଆପଣଙ୍କୁ କିଛି ନା କିଛି ଫାଇଦା ଦେବ, ବିଶେଷ କରି ମାସର ପ୍ରଥମାର୍ଦ୍ଧରେ। ମାସର ଦ୍ୱିତୀୟାର୍ଦ୍ଧରେ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସତର୍କତା ଅବଲମ୍ବନ କରି କିଛି ନା କିଛି କାର୍ଯ୍ୟ କରିବେ। କାରଣ ମାସର ଦ୍ୱିତୀୟାର୍ଦ୍ଧରେ ବିଶେଷ କରି ଆମେ ଯଦି ଦେଖିବା, 13 ତାରିଖ ପରଠାରୁ ବୁଧ, ଯିଏକି ବ୍ୟବସାୟ ବାଣିଜ୍ୟର କାରକ ଗ୍ରହ, ସେ ବକ୍ରି ଅବସ୍ଥାରେ ବ୍ୟବସାୟୀ ଭାବରେ ରହିବେ ଏବଂ ରବି ମଧ୍ୟ ନୀଚ ଅବସ୍ଥାରେ ବ୍ୟବସାୟୀ ଭାବରେ ରହିବେ ଏବଂ ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ବ୍ୟବସାୟ ବାଣିଜ୍ୟ ଭାବକୁ ରହୁଥିବାରୁ ଦେଖି ଚାହିଁ ସତର୍କତା ଅବଲମ୍ବନ କରି ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ବ୍ୟବସାୟ ଗୁଡ଼ିକ କରିବେ। ଏବଂ ଯଦି ସେୟାର ମାର୍କେଟରେ କିଛି ଆପଣ ନିବେଶ କରୁଛନ୍ତି, ସତର୍କତା ଅବଲମ୍ବନ କରି ଆପଣ ନିବେଶ କଲେ ଆପଣ ପାଇଁ ଭଲ ହେବ, ନହେଲେ ବେଳେବେଳେ କିଛି ହାନିର ପରିସ୍ଥିତି ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ତେଣୁ ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି, ମାସର ପ୍ରଥମାର୍ଦ୍ଧ ଆପଣ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଗ୍ରଗତି, ପାର୍ଟନରସିପ ବ୍ୟବସାୟ ଇତ୍ୟାଦି କରିପାରିବେ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ପ୍ରତ୍ୟେକଟି ଦିଗରେ ଆପଣଙ୍କୁ ସଚେତନତା ଅବଲମ୍ବନ କରି କାର୍ଯ୍ୟ କରିବାକୁ ପଡ଼ିବ। ଏବଂ ଯଦି ଆପଣ ଋଣ ନେବାକୁ ଚାହୁଁଛନ୍ତି, ବିଶେଷ କରି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମାସର 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଋଣ କ୍ଷେତ୍ରରେ ଶୁଭ ଫଳ ମିଳିବାର ଯୋଗ ଗୁଡ଼ିକ ରହିଛି। ଯଦି କୌଣସି ଋଣ ଜନିତ କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିପାରୁନଥିଲା, ସେ ଦିଗରେ ଶୁଭ ଫଳ ମିଳିବାର ଅନେକ ଯୋଗ ଗୁଡ଼ିକ ରହିଛି। ଏବଂ ବିଶେଷ କରି ମାସର ପ୍ରଥମାର୍ଦ୍ଧରେ କୋର୍ଟ ଇତ୍ୟାଦି କେସ୍ରୁ ବିଜୟ ହେବା ଏବଂ ଶତ୍ରୁମାନେ ପରାସ୍ତ ହେବା, ଏସବୁ ଯୋଗ ଗୁଡ଼ିକ ରହିଛି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ କିଛି ଗୁପ୍ତ ଶତ୍ରୁ ବୃଦ୍ଧି ହେଇପାରନ୍ତି ଏବଂ ବିଶେଷ କରି ଆପଣଙ୍କର କାର୍ଯ୍ୟ ଦକ୍ଷତା ଉପରେ ସେମାନଙ୍କର ପ୍ରଭାବ କିଛି ପଡ଼ିବାର ସମ୍ଭାବନା ରହୁଥିବାରୁ ଆପଣ କିଛି ସତର୍କତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟ କରିବେ। ଏବଂ ଏଇ ଯେଉଁ ସମୟ ରହିବ, ନୂତନ କର୍ମ କିଛି ଆରମ୍ଭ କରନ୍ତୁ, କର୍ମମୟ ଜୀବନରେ ଆପଣଙ୍କୁ ସଫଳତା ମିଳିବ। ଏବଂ ବିଶେଷ କରି ସରକାରୀ କାର୍ଯ୍ୟ ବା ବେସରକାରୀ ସ୍ତରରେ ପ୍ରାୟତଃ 16 ତାରିଖ ପର୍ଯ୍ୟନ୍ତ ଚାକିରିମୟ ଜୀବନରେ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ଯଦି କିଛି ଇଣ୍ଟରଭ୍ୟୁ ରହିଛି, ବିଶେଷ ଭାବରେ ଯଦି 16 ତାରିଖ ମଧ୍ୟରେ କିଛି ଇଣ୍ଟରଭ୍ୟୁ ରହିଛି, ସେ ଦିଗରେ ସଫଳତାର ହାର ଅଧିକ ରହିବ। କିନ୍ତୁ 16 ତାରିଖ ପରଠାରୁ ପ୍ରାୟତଃ ସେଥିରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି ବା ସେ ଦିଗରେ କାର୍ଯ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ହୁଏତ ସଫଳ ନ ହୋଇପାରେ। ତେଣୁ ମାସର ପ୍ରଥମାର୍ଦ୍ଧରେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଏବଂ ବ୍ୟୟ କଥା ଯଦି ଦେଖିବା, ବିଶେଷ କରି ଆର୍ଥିକ ବ୍ୟୟ ମଧ୍ୟ କିଛି ନା କିଛି ହେବାର ସମ୍ଭାବନା ରହିଛି। ତେଣୁ ମନକୁ ନିୟନ୍ତ୍ରିତ କରି ପ୍ରତ୍ୟେକ କାର୍ଯ୍ୟ କରିବେ। ଦ୍ୱିତୀୟସ୍ଥ ରାହୁ ବିଶେଷ କରି ଆକସ୍ମିକ ଭାବେ ଆପଣଙ୍କୁ ରୋଜଗାର ଦେଲେ ମଧ୍ୟ, ଆପଣଙ୍କର ଆକସ୍ମିକ ଭାବରେ ରୋଜଗାର ଗୁଡ଼ିକ ବୃଦ୍ଧି ହେଲେ ମଧ୍ୟ ବେଳେବେଳେ ତାହା ମଧ୍ୟ ଧନ ଅପବ୍ୟୟ ମଧ୍ୟ କରିଥାଏ। ଏବଂ ଦ୍ୱାଦଶ ଭାବରେ ଆପଣଙ୍କର ରାଶ୍ୟାଧିପତି ଅବସ୍ଥାନ କିଛି କିଛି ଦିଗରୁ ମଧ୍ୟ ସ୍ୱାସ୍ଥ୍ୟର ପୀଡ଼ା ସହିତ ଧନ ବ୍ୟୟ ମଧ୍ୟ କରାଇବେ ଏବଂ ଏଥିସହିତ ଆପଣଙ୍କର କିଛି ଯାତ୍ରା ଜନିତ ସୁଖ ମଧ୍ୟ ଆପଣଙ୍କୁ ପ୍ରଦାନ କରିବାର ଯୋଗ ଗୁଡ଼ିକ ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ ଭାବରେ ଆପଣ ପ୍ରତ୍ୟେକ ଦିଗରୁ ମାସର ପ୍ରଥମାର୍ଦ୍ଧରେ ଶୁଭ ଫଳ ନିଶ୍ଚିତ ପ୍ରକାରେ ପ୍ରାପ୍ତ କରିବେ। ମାସର ଦ୍ୱିତୀୟାର୍ଦ୍ଧ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷାର ସ୍ଥିତି କିପରି ରହିବ। ଯେହେତୁ ଶିକ୍ଷାର ଗ୍ରହ ଆମେ ଯଦି ଦେଖିବା ବୁଧ ଏବଂ ବୃହସ୍ପତିଙ୍କର ସ୍ଥିତି ଅତି ଉତ୍ତମ ରହୁଛି। ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। କମ୍ପିଟେଟିଭ ଏକ୍ଜାମ କ୍ଷେତ୍ରରେ ଆପଣଙ୍କୁ ସଫଳତା ବା ଶୁଭଫଳ ମିଳିବାର ଯୋଗ ଗୁଡ଼ିକ ରହିଛି। ଯଦି 16 ତାରିଖ ଭିତରେ କିଛି ପରୀକ୍ଷା ରହିଛି, ସେ ଦିଗରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ 16 ତାରିଖ ପରଠାରୁ ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ବିଶେଷ ଭାବରେ ହୁଏତ ଶୁଭଫଳ ନ ମିଳିପାରେ। ତେଣୁ ସେ ଦିଗରେ କଠିନ ପରିଶ୍ରମ କରିବା ଆବଶ୍ୟକ। ଏବଂ ଏଇ ଯେଉଁ ସମୟ ରହିବ, ଆପଣ ବିଳାସ ବ୍ୟସନ ଠାରୁ ଦୂରେଇ ରହି, ଏଣ୍ଟରଟେନମେଣ୍ଟ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ବେଳେବେଳେ ପଞ୍ଚମସ୍ଥ ଶୁକ୍ର ପାଠ ପଢ଼ାରେ ଆପଣଙ୍କୁ ଡାଇଭର୍ଟ କରିପାରେ ବା ଆପଣଙ୍କର ମନ ପାଠ ପଢ଼ାରେ ହୁଏତ ସବୁ ସମୟରେ ଲାଗି ନପାରେ। ଯେତେ ପ୍ରକାରରେ ହଉ ଆପଣ ଏଇ ସମୟରେ ନିଜର ପରିଶ୍ରମକୁ ଜାରି ରଖିବେ ଏବଂ ଯେତିକି ସୁଖ ସୁବିଧା ଆପଣ ଭୋଗ କରିବା କଥା, ବିଶେଷ କରି ଯେଉଁ ଲାଇଫରେ ବେଳେବେଳେ ରୋମାନ୍ସର ସ୍ଥିତି ଗୁଡ଼ିକ ଅଧିକ ଆସିଯାଇଥାଏ ପାଠ ପଢ଼ା ବେଳେ, ଯାହାଫଳରେ ବିଦ୍ୟାର୍ଥୀମାନେ ତାଙ୍କର ଯେଉଁ ପାଠ ପଢ଼ାକୁ ଭୁଲିଯାଇ ସେସବୁ ଦିଗରେ ପ୍ରାୟତଃ ଅଧିକ ଲାଗିଯାଇଥାନ୍ତି, ଯାହାଫଳରେ ବିଦ୍ୟା ହାନି ହୁଏ। ତେଣୁ ଏଇ ଯେଉଁ ସମୟ ରହିବ, ସେଥିରୁ ଦୂରେଇ ରହି ଆପଣ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ପ୍ରକାରେ ବୃହସ୍ପତିଙ୍କର ସ୍ଥିତି ଆପଣଙ୍କୁ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ପ୍ରକାରେ ଅଗ୍ରଗତି କରିବାର ଅନେକ ସମ୍ଭାବନା ରହିଛି। ଏବଂ ରବିଙ୍କର ସ୍ଥିତି ମଧ୍ୟ ମାସର ପ୍ରଥମାର୍ଦ୍ଧରେ ସେଲ୍ଫ କନଫିଡେନ୍ସ ବୃଦ୍ଧି କରିବା ସହିତ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ଏବଂ ବିଦ୍ୟାର୍ଥୀମାନେ ଆପଣ ଧୀରେ ସୁସ୍ଥେ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ନୂତନ ଆଡମିସନ ଇତ୍ୟାଦି ରହିଛି ଯଦି, କିମ୍ବା କୌଣସି ସେ କ୍ଷେତ୍ରରେ ଆପଣ ନୂତନ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମାର୍ଦ୍ଧରେ ଆପଣ ସେସବୁ ଦିଗରେ ନିଷ୍ପତ୍ତି ନେଲେ ବହୁତ ବେଟର ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଶେଷ ଭାବରେ ଦାମ୍ପତ୍ୟ ଜୀବନ ଏବଂ ପ୍ରେମମୟ ଜୀବନ, ବିବାହର ସ୍ଥିତି କିପରି ରହିଛି? ଯେହେତୁ ନବମ ବୃହସ୍ପତି ରହିଛି, ଏଇ ଯେଉଁ ସମୟ ରହିବ ହୁଏତ ବିବାହ ଇତ୍ୟାଦି କାର୍ଯ୍ୟ ପାଇଁ ଘରକୁ ଯେଉଁ ପ୍ରସ୍ତାବ ଗୁଡ଼ିକ ଆସୁଛି, ସେସବୁ ପ୍ରସ୍ତାବ ହୁଏତ ଫାଇନାଲ ହେବାର କିଛି ସମ୍ଭାବନା ରହିଛି। ସେ ଦିଗରେ ଆପଣ ପରିଶ୍ରମ ଗୁଡ଼ିକ ଆଗେଇ ଚାଲନ୍ତୁ। ଏବଂ ଦାମ୍ପତ୍ୟ ଜୀବନର ସୁଖ ଯଦି ଦେଖିବା, ଯେହେତୁ ପଞ୍ଚମ ସ୍ଥାନରେ ଶୁକ୍ରଙ୍କର ଅବସ୍ଥାନ, ପ୍ରାୟତଃ ଲଭ୍ ରୋମାନ୍ସ ଇତ୍ୟାଦି କ୍ଷେତ୍ରରେ କିଛି ବୃଦ୍ଧି କରିବାର ସମ୍ଭାବନା ଗୁଡ଼ିକ ରହିଛି। ଦାମ୍ପତ୍ୟ ସୁଖ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ କିଛି ବୃଦ୍ଧି ପାଇବାର ଯୋଗ ରହିଛି। ଯେହେତୁ ଦ୍ୱିତୀୟାର୍ଦ୍ଧରେ ବୁଧ ଗ୍ରହଙ୍କର ସ୍ଥିତି ବକ୍ରି ଅବସ୍ଥାରେ ଆପଣଙ୍କର ଦାମ୍ପତ୍ୟ ଘରେ ରହିବ, ରବି ନିଚସ୍ଥ ଅବସ୍ଥାରେ ରହିବେ, ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଦାମ୍ପତ୍ୟ ଘରକୁ ରହୁଥିବାରୁ ଦାମ୍ପତ୍ୟ ଜୀବନରେ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଜୀବନ ସାଥୀଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହୁଥିବାରୁ 16 ତାରିଖ ପରଠାରୁ ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବେ। ଜୀବନ ସାଥୀଙ୍କ ମନ କଥା ବୁଝି ପ୍ରତ୍ୟେକ କାର୍ଯ୍ୟ କଲେ ଏବଂ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ, ନହେଲେ ଅଯଥାରେ କିଛି ବାଦ ବିବାଦ ସମୟ ସମୟ ଉପୁଜିପାରେ। ଦର୍ଶକ ବନ୍ଧୁ, ଯେଉଁମାନେ ଭଲ ପାଉଛନ୍ତି, ବିଶେଷ କରି ଯଦି ସେମାନେ କାହାକୁ ପ୍ରପୋଜ ଇତ୍ୟାଦି କରିବାକୁ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମାର୍ଦ୍ଧରେ ଶୁକ୍ରଙ୍କ ସ୍ଥିତି ଅତି ଉତ୍ତମ ରହୁଥିବାରୁ ଲଭ୍ ରୋମାନ୍ସ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। କିନ୍ତୁ କିଛି ବାଦ ବିବାଦ ପରବର୍ତ୍ତୀ ସମୟରେ ଉପୁଜିପାରେ, ସେଥିପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ। ନିଜ ବାଣୀକୁ ନିଜ ବଶରେ ରଖି ପାର୍ଟନରଙ୍କ ସହିତ ଭଲ ବୁଝାମଣା ରଖି କାର୍ଯ୍ୟଗୁଡ଼ିକ କଲେ ଆପଣଙ୍କ ପାଇଁ ବହୁତ ବେଟର ରହିବ। ବିଶେଷ କରି ଯେଉଁମାନେ ଭଲ ପାଉଛନ୍ତି, ମାସର ପ୍ରଥମାର୍ଦ୍ଧ ସେମାନଙ୍କ ପାଇଁ ଅତି ଶୁଭ ଫଳ ପ୍ରଦାନ କରିବ। ପାରିବାରିକ ସୁଖ ଯଦି ଦେଖିବା, ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ହେଲେ ମଧ୍ୟ ସାମାନ୍ୟ ସାମାନ୍ୟ କିଛି ସମୟରେ କିଛି ମାନସିକ ଅଶାନ୍ତି ସମୟ ସମୟ ବୃଦ୍ଧି ହେବାର ଯୋଗ ରହିଛି। ତେଣୁ ସେଥିପ୍ରତି ଆପଣ କିଛି ସତର୍କତା ଅବଲମ୍ବନ କରିବେ। ଏଇ ଯେଉଁ ସମୟ ରହିବ, ବିଶେଷ କରି ଭାଗ୍ୟ ବୃଦ୍ଧି ଆପଣଙ୍କର ହେବାର ସମ୍ଭାବନା ମାନଙ୍କ ରହିଛି। ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ ଏବଂ ଆପଣ ଏହି ସମୟରେ ଧର୍ମପରାୟଣ ହେଇ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। କୌଣସି ଧର୍ମସ୍ଥଳକୁ ଯାତ୍ରା କରିବାର ମଧ୍ୟ ଯୋଗ ରହିଛି ବା ସେ ଦିଗରେ କିଛି ପ୍ଲାନିଂ କରିବାର ଯୋଗ ରହିଛି ଏବଂ ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ନା କିଛି ଶୁଭ ଫଳ ପ୍ରାପ୍ତ ହେବ। ଯଦି ସେ ଦିଗରେ କିଛି କାଗଜପତ୍ର ଆପଣଙ୍କର ପେଣ୍ଡିଂ ରହିଥିଲା, ଏହି ସମୟରେ ମଧ୍ୟ ସେ ଦିଗରୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। କିନ୍ତୁ ପ୍ରଥମ କଥା ହେଉଛି, ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଯଦି ଯାନବାହନ କିଣିବାକୁ ଚାହୁଁଛନ୍ତି ବା ଭୂମି ଇତ୍ୟାଦି ଆପଣ କ୍ରୟ କରିବାକୁ ଚାହୁଁଛନ୍ତି, ବିଶେଷ କରି ଭୂମି କ୍ରୟ ଠାରୁ ଆପଣ ଟିକେ ଦୂରେଇ ରୁହନ୍ତୁ। ଏଇ ଯେଉଁ ସମୟ ରହିବ ସେତେ ଶୁଭ ଫଳ ଆପଣଙ୍କୁ ନ ଦେଇପାରେ, କିନ୍ତୁ ଯାନବାହନ କ୍ଷେତ୍ରରେ ଆପଣଙ୍କୁ କିଛି ଶୁଭ ଫଳ ଦେଇପାରେ। ପ୍ରାୟତଃ ଯଦି ଦେଖିବା, 23 ତାରିଖ ମଧ୍ୟରେ ଆପଣଙ୍କୁ ସେ ଦିଗରେ କିଛି ନା କିଛି ଶୁଭ ଫଳ ପ୍ରାପ୍ତ ହେବ। ତେଣୁ ଯାହା ବି ନିଷ୍ପତ୍ତି ନେଉଛନ୍ତି, 30 ତାରିଖ ମଧ୍ୟରେ ଆପଣ ସେ ଦିଗରେ ନିଷ୍ପତ୍ତି ଗୁଡ଼ିକ ନିଅନ୍ତୁ। ଯେଉଁମାନଙ୍କ ଲାଇଫରେ ପ୍ରାୟତଃ ବାଦ ବିବାଦ ଗୁଡ଼ିକ ଲାଗି ରହିଛି, ବିଶେଷ କରି ସେମାନେ 23 ତାରିଖ ପରଠାରୁ ମାସର ଶେଷ ପର୍ଯ୍ୟନ୍ତ କିଛି ଅଧିକ ସତର୍କତା ଅବଲମ୍ବନ କଲେ ସେମାନଙ୍କ ପାଇଁ ବହୁତ ଭଲ ରହିବ, ନହେଲେ ଅଯଥାରେ କିଛି କଳି କଜିଆ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା ମାସିକ ରାଶିଫଳର ସ୍ଥିତି। ଏବେ ଆସନ୍ତୁ ଏ ମାସରେ ଆପଣଙ୍କ ପାଇଁ ପ୍ରତିକାର ଗୁଡ଼ିକ କ'ଣ ରହିଛି। ପ୍ରତିକାର ଯଦି ଦେଖିବା, ବିଶେଷ ଭାବରେ ମାସର ଦ୍ୱିତୀୟାର୍ଦ୍ଧରେ ଗ୍ରହମାନଙ୍କର ସ୍ଥିତି କିଛି ଖରାପ ରହୁଥିବାରୁ ଆପଣଙ୍କ ପାଇଁ କିଛି ପ୍ରତିକାର ଗୁଡ଼ିକ ମଧ୍ୟ ରହିଛି। ବିଶେଷ ଭାବରେ ଆମେ ଯଦି ଦେଖିବା, ଗଣେଶଙ୍କର ପୂଜା ଅର୍ଚ୍ଚନା ନିୟମିତ ଭାବେ କରନ୍ତୁ। ଶୁକ୍ଳ ପକ୍ଷର ଚତୁର୍ଥୀ ଦିନ ଗଣେଶଙ୍କ ପାଖରେ ଆପଣ ଲଡୁ ଭୋଗ ସହିତ ଦୁବଘାସ ଗଣେଶଙ୍କୁ ଅର୍ପଣ କରନ୍ତୁ ଏବଂ ଏଥିସହିତ ଆପଣ ନିୟମିତ ଭାବେ ଗୋ ସେବା କରନ୍ତୁ ଏବଂ ଗୋମାତାକୁ ପ୍ରତ୍ୟେକ ବୁଧବାର ଦିନ ଘାସ କିମ୍ବା ଶାଗ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାହା ଦୂରୀଭୂତ ହେବ ଏବଂ ନିଜର ପତ୍ନୀଙ୍କ ପାଇଁ ବା ନିଜର ଜୀବନସାଥୀଙ୍କ ପାଇଁ ବିଶେଷ କରି ଶୁକ୍ରବାର ଦିନ ତାଙ୍କୁ କିଛି ଗିଫ୍ଟ ଦିଅନ୍ତୁ। ଦେଖିବେ ଆପଣଙ୍କର ସମସ୍ୟା ଗୁଡ଼ିକ ଦୂରୀଭୂତ ହେଇଯିବ। ପ୍ରତ୍ୟେକ ଦିନ ଆପଣ ପ୍ରାତଃ ସମୟରେ ଉଠିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସୂର୍ଯ୍ୟ ପୂଜା ନିୟମିତ ଭାବେ କରନ୍ତୁ। ଦେଖିବେ ଯେହେତୁ ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଯିଏକି ଆପଣଙ୍କ ପଞ୍ଚମାଧିପତି ନିଚସ୍ଥ ରହୁଛନ୍ତି, ତେଣୁ ଯେଉଁ କିଛି ସମସ୍ୟା ରହିଛି ସେ ସମସ୍ୟା ମଧ୍ୟ ଧୀରେ ଧୀରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପୁଣି ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।